ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ସିଦ୍ଧାର୍ଥ ଉତ୍ସବର ସତ୍ୟପଥେ ନିଅ ହେ ମତେ ଏହି କାର୍ଯ୍ୟକ୍ରମର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ସେବା ମନୋବୃତ୍ତି ମଣିଷକୁ ଅନ୍ଧ କରେ।
ସେବା କରିବାଟା ତ ବହୁତ ଭଲ କଥା, ସେଥିରେ ବହୁତ ଆନନ୍ଦ ମିଳେ। ସେବା ପୁଣି ମଣିଷକୁ ଅନ୍ଧ କରିପାରେ, ଏଇଟା କି କଥା?
ସେବା ମଣିଷକୁ ଅନ୍ଧ କରେ। ସେବାରେ ମଣିଷ ଏଭଳି ଭାବରେ ମାତିଯାଏ ଯେ କେଉଁ ରାସ୍ତା ଠିକ୍ ଏବଂ କେଉଁ ରାସ୍ତା ମନ୍ଦ ସେଇଟା ତାକୁ ଜଣାପଡ଼େ ନାହିଁ। ଏଇ କାହାଣୀ ଭିତରେ ସେଇଭଳିଆ ଗୋଟିଏ କଥା ଅଛି। ଭଗବାନଙ୍କର ଦିବ୍ୟ କୃପା ଯେତେବେଳେ ଜୀବ ପ୍ରତି ହୁଏ, ସେତେବେଳେ ପ୍ରଭୁ କେଉଁ ଜାଗାରୁ କାହାକୁ କେଉଁ ଜାଗାରେ ପହଞ୍ଚେଇ ଦିଅନ୍ତି, ସେଇଟା କେବଳ ସେଇ ଲୀଳାମୟ ପ୍ରଭୁଙ୍କୁ ହିଁ ଜଣା। ଆଜିର ଯେଉଁ କଥା ଆମେ ଆପଣମାନଙ୍କ ପାଖକୁ ନେଇକିରି ଆସିଛୁ, ଦ୍ରବିଡ଼ ଦେଶରେ ଶ୍ରୀରଙ୍ଗପୁରରେ ପିପା ଦାସ ନାମକ ଜଣେ ବିପ୍ର ରହୁଥିଲେ ଏବଂ ସେଇ ପିପା ଦାସ ସବୁବେଳେ ଭିକ୍ଷାବୃତ୍ତି କରି ଭଗବାନଙ୍କର ଭକ୍ତମାନଙ୍କର ସେବା କରନ୍ତି, ସମସ୍ତଙ୍କୁ ଭୋଜନ ଦିଅନ୍ତି। ଏବଂ ପିପାଦାସଙ୍କ ପାଖରେ ଯାହା ଧନ ଥିଲା ସେଇତକ ଗଲା, ଯେତିକି ଭିକ ମାଗି ଆଣିକିରି ପାଳନ ପୋଷଣ କରନ୍ତି, ବିପ୍ରମାନଙ୍କର ସେବା କରନ୍ତି, ସନ୍ଥମାନଙ୍କର ସେବା କରନ୍ତି, ସେତକ ମଧ୍ୟ ଗଲା, ଆଉ ପାଖରେ କିଛି ନାହିଁ। ଯେଉଁ ଘର ଏବଂ ଜମି ଟିକାକ ଥିଲା ସେଇଟା ମଧ୍ୟ ବିକ୍ରି କରିଦେଲେ ପିପା ଦାସ, ଆଉ ପାଖରେ କିଛି ନାହିଁ। ସନ୍ଥ ସେବା ହେବ କେମିତି? ସେଇ ସମୟରେ ତାଙ୍କର ସ୍ତ୍ରୀ କହୁଛନ୍ତି, ହେ ସ୍ୱାମୀ, ନିଜକୁ ବିକ୍ରି ପଛେ ଆମେ କରିଦେବା, କିନ୍ତୁ ସନ୍ଥ ସେବାକୁ ଆମେ କେତେବେଳେ ହେଲେ ବନ୍ଦ କରିବା ନାହିଁ। ଅର୍ଥ ବୁଝିପାରିଲେ ନାହିଁ ପିପା ଦାସ। ତାଙ୍କର ସ୍ତ୍ରୀ କହୁଛନ୍ତି, ହେ ସ୍ୱାମୀ, ଆମେ ଏଇ ଜାଗା ଛାଡ଼ିକିରି ଚାଲିଯିବା, କାହିଁକି ନା ଏଇ ଜାଗାରେ ଆମେ ତ ରହିବା ପାଇଁ ଘର ନାହିଁ, ଘର ବିକ୍ରି କରିଦେଲେ, ଜମି ବିକ୍ରି କରିଦେଲେ, ଆଉ ତ ଆମ ପାଖରେ କିଛି ନାହିଁ। କିଛି ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ବୁଲି ବୁଲିକିରି ତୀର୍ଥ ବୁଲିବା, ସମସ୍ତ କ୍ଷେତ୍ରରେ ଯାଇକିରି ଭିକ ମାଗିବା ଏବଂ ଭିକ ମାଗିକିରି ଯାହା ଦୁଇ ପଇସା ଆମ ପାଖରେ ହେବ ସେଇ ପଇସାରେ ଆମେ ସନ୍ଥ ସେବା କରି ଚାଲିବା, ବିପ୍ର ସେବା କରି ଚାଲିବା। ଗୃହସ୍ଥ ଧର୍ମର ସବୁଠାରୁ ବଡ଼ ଲକ୍ଷଣ ହେଉଛି ଏଇ ଆଜ୍ଞା, ପତି ଭକ୍ତା ବିନା ନାରୀ, ବିଷ୍ଣୁ ଭକ୍ତ ବିନା ବିପ୍ର, ବିପ୍ର ଭକ୍ତ ବିନା ନର, ଏ ତ୍ରୟ ନରକ ଗତି। ଯେଉଁ ନାରୀ ଯଦି ସ୍ୱାମୀଙ୍କର ଭଲ ଭାବରେ ସେବା କରିବ ନାହିଁ, ଯେଉଁ ବ୍ରାହ୍ମଣ ଯଦି ଭଗବାନ ବିଷ୍ଣୁଙ୍କର ଆରାଧନା କରିବ ନାହିଁ ଏବଂ ଯେଉଁ ନର ବିପ୍ରର ଯଦି ସେବା କରିବ ନାହିଁ, ଇଏ ତିନି ଜଣଙ୍କୁ ନର୍କ ଗତି ହେଇଥାଏ। ଉଭୟ ବାହାରି ପଡ଼ିଲେ, ପାଖରେ ତ କିଛି ନାହିଁ, ବାସ୍ ଲୁଗା ଦୁଇ ଖଣ୍ଡ ଧରିକିରି ବାହାରି ପଡ଼ିଲେ। ଯାଉଁ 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 ଗୋଟିଏ ଜାଗାରେ ପ୍ରବେଶ ହେଇଗଲେ। ସନ୍ଧ୍ୟା ଆଗମନ ହେଉଛି। ନିଜର ସହଧର୍ମିଣୀକୁ କହୁଛନ୍ତି ପିପା ଦାସ, ଦେବୀ, ଆମେ ଏଇ ଜାଗାରେ ଯଦି ବିଶ୍ରାମ ନେଇଯିବା ତାହେଲେ ବହୁତ ଭଲ ହେବ, କାହିଁକି ନା ରାତିରେ ଆମେ ଯିବା କୁଆଡ଼େ? ରାତିରେ ଯିବା ପାଇଁ ତ ଆମ ପାଇଁ କିଛି ସୁବିଧା ନାହିଁ, ରହିବେ କେଉଁଠି? ଗୋଟିଏ ଲୋକକୁ ପଚାରିଲେ ଯେ ଆଜ୍ଞା, ଆପଣଙ୍କର ଗାଁରେ କେଉଁଠି ଆଶ୍ରୟ ନେବା ପାଇଁ ଜାଗା ଅଛି? ସେହି ସମୟରେ ସେ ମହାନୁଭବ ଜଣକ କହୁଛନ୍ତି, ଆପଣଙ୍କୁ ମୁଁ ଗୋଟିଏ ଜାଗା ବତେଇବି, ଯେଉଁ ଜାଗାରେ ସାଧୁ ସନ୍ଥମାନଙ୍କୁ, ଅତିଥି ଅଭ୍ୟାଗତମାନଙ୍କୁ ବେଶ ଭଲ ଭାବରେ ଆଶ୍ରୟ ଦିଆଯାଏ।
ରାସ୍ତା ବତେଇ ଦେଲେ ଆଜ୍ଞା। ପିପା ଦାସ ଏବଂ ତାଙ୍କର ଧର୍ମପତ୍ନୀ ଦୁଇ ଜଣ ପ୍ରବେଶ ହେଇଗଲେ। ଦୁଇ ଜଣ ପ୍ରବେଶ ହେଇଛନ୍ତି ଗୋଟେ କୁଳୀନ ବ୍ରାହ୍ମଣ ପରିବାର। ବ୍ରାହ୍ମଣ ପରିବାର ଘରେ କିଏ କିଏ ଅଛନ୍ତି? ବ୍ରାହ୍ମଣ ଏବଂ ତାଙ୍କର ସ୍ତ୍ରୀ। ଅତିଥି ଅଭ୍ୟାଗତମାନଙ୍କୁ ସେବା କରିବା ତାଙ୍କର ହେଉଛି ମୂଳ ଧର୍ମ। ବିଶେଷ ଧନ ନାହିଁ ଆଜ୍ଞା ତାଙ୍କ ପାଖରେ, ସେମାନେ ଏତେ ଧନୀ ନାହାନ୍ତି, କିନ୍ତୁ ବିପ୍ର ବୈଷ୍ଣବ ତାଙ୍କ ଘରକୁ ଯଦି ଆସନ୍ତି, ଯେମିତି ହେଲେ ସେମାନେ ତାଙ୍କର ଖାଇବା ବ୍ୟବସ୍ଥା କରନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ଧ୍ୟାନ ଦେବେ, ଅନେକ ଲୋକଙ୍କ ପାଖରେ ଧନ ଅଛି କିନ୍ତୁ ମନ ନାହିଁ। ସେବା କିଏ କରାଏ ଆଜ୍ଞା? ଦାନ କିଏ କରାଏ? ମନ। ମନ ଯଦି ଆପଣଙ୍କର ଯଦି ଦାନ କରିବାର ଅଛି, ତାହେଲେ ନଥିଲେ ମଧ୍ୟ କେଉଁଠୁ ଆଣିକିରି ହେଲେ ଆପଣ ଦେଇଦେବେ। ଯଦି ମନ ଯଦି ଆପଣଙ୍କର ନାହିଁ, ତାହେଲେ ଥିଲେ ମଧ୍ୟ ଆପଣ ଦେବେ ନାହିଁ। ଇଏ ହେଉଛି ତ ଦୁର୍ଭାଗ୍ୟ। ପୂର୍ବ ଜନ୍ମରେ ଦେଇଥିଲେ ବୋଲି ଏଇ ଜନ୍ମରେ ପାଇଛନ୍ତି। ଏଇ ଜନ୍ମରେ ଯଦି ଆପଣ କିଛି ଦେବେ ନାହିଁ ଆଜ୍ଞା, ଏଇ ଜନ୍ମରେ ଆପଣ ଯଦି ସତ୍କର୍ମରେ ଯଦି ଲଗେଇବେ ନାହିଁ, ତାହେଲେ ପରବର୍ତ୍ତୀ ଜନ୍ମରେ ଆପଣ କିଛି ମଧ୍ୟ ପାଇବେ ନାହିଁ। ନିଜର ଖାଇବା ପିଇବା ରହିବା ଠାରୁ ଅଧିକ ଧନ ଯଦି ଅଛି ଆପଣଙ୍କର, ତାହେଲେ ବିଚାର କରନ୍ତୁ, ସେଇ ଧନ ଭଗବାନ ଦେଇଛନ୍ତି ଅନ୍ୟମାନଙ୍କୁ ଠିକ୍ ଭାବରେ ସେବା କରିବା ପାଇଁ। ଯଦି ସେଇଭଳିଆ ଯଦି କରିବେ ନାହିଁ, ତାହେଲେ କୌଣସି ନା କୌଣସି ମାଧ୍ୟମରେ, ଭିଜିଲାନ୍ସ ହାତରେ ହେଉ କିମ୍ବା ଚୋରି ମାଧ୍ୟମରେ ହେଉ କିମ୍ବା ଅଗ୍ନି ପୋଡ଼ି ହେଲେ, ଅଗ୍ନିରେ ପୋଡ଼ି ହେଲେ ଯାଉ, ଯେକୌଣସି ମାଧ୍ୟମରେ ଆପଣଙ୍କର ଧନ ନଷ୍ଟ ହେଇଯିବ, ଆପଣଙ୍କ ପାଖରେ ରହିବ ନାହିଁ। କିମ୍ବା ଆପଣଙ୍କର ପୁଅ ନଷ୍ଟ ଚରିତ୍ର ବାହାରୁ, ସିଏ ସମସ୍ତ ସମ୍ପତ୍ତିକୁ ନଷ୍ଟ କରିଦେଉ, କିମ୍ବା ଯେକୌଣସି ଅନ୍ୟ କୌଣସି ମାଧ୍ୟମ ହେଉ, ଆପଣ ପାଖରେ ସେଇ ଧନ ରହିବ ନାହିଁ। ଏବଂ ଯଦି ଆପଣଙ୍କର ବ୍ୟବହାର ଠାରୁ ଅଧିକ ଧନ ଯଦି ଆପଣଙ୍କ ପାଖରେ ଅଛି, ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଯେତିକି ହେବ ଲୋକମାନଙ୍କର ସେବାରେ ଲଗେଇ ଦିଅନ୍ତୁ। ଯେତିକି ଆପଣ ସେବା ପାଇଁ ଧନ ବିନିଯୋଗ କରିବେ, ଆପଣଙ୍କର ପ୍ରତି ପ୍ରଭୁଙ୍କର ସେତିକି କୃପା ହେବ। ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଦୁଇ ଜଣ ଯେତେବେଳେ ଦେଖିଦେଲେ ସନ୍ଧ୍ୟା ସମୟ ଆସୁଛି, ଆମ ଦ୍ୱାରରେ ଦୁଇ ଜଣ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣ କହୁଛନ୍ତି ନା କ'ଣ କରିବା? ବ୍ରାହ୍ମଣୀ କହିଲେ ତୁମ୍ଭେ ଚିନ୍ତା କର ନାହିଁ, ପିନ୍ଧା ଲୁଗାକୁ ମୁଁ ମୋର ଅଧେକ ଦେବଇ।
ସତ୍ୟ ପଥେ ଚାଲ ମନ, ଧର୍ମ ପଥେ ଚାଲ, ସତ୍ୟରେ ପ୍ରୀତ ହୁଅନ୍ତି ପ୍ରଭୁ ନନ୍ଦବାଳ।
ବ୍ରାହ୍ମଣୀ କହୁଛନ୍ତି, ହେ ସ୍ୱାମୀ, ଅତିଥିମାନଙ୍କୁ ଖାଇବା ଦବା ଆମ ପାଖରେ କିଛି ନାହିଁ, ତାଙ୍କୁ ଟିକେ ନିମନ୍ତ୍ରଣ କରି ଆଣିକିରି ଘରେ ତ ବସେଇ ଦିଅ। ଦୁଇ ଜଣ ଗଲେ ଆଜ୍ଞା, ଅତିଥିମାନଙ୍କୁ ଡାକିଲେ, ଘରେ ବସେଇବା ପାଇଁ ଜାଗା ଦେଲେ, ବସି ପଡ଼ିଲେ ସେଇ ଜାଗାରେ। ଯେତେବେଳେ ବସି ପଡ଼ିଛନ୍ତି ଆଜ୍ଞା, ଦେଖିଲେ ଖୋଜିଲେ କିଛି ଦବା ପାଇଁ ନାହିଁ। ବ୍ରାହ୍ମଣୀ କହୁଛନ୍ତି, ହେ ସ୍ୱାମୀ, ଇଏ ମୁଁ ଲୁଗା ଯେଉଁ ପିନ୍ଧିଛି, ଏଇ ଲୁଗାକୁ ମୁଁ ଦୁଇ ଖଣ୍ଡ କରିଦେଉଛି, ଗୋଟିଏ ଖଣ୍ଡ ଆପଣ ବଜାରରେ ବିକ୍ରି କରି ତା ଭିତରେ ଯେତିକି ହେବ ଆପଣ ନେଇ ଆସନ୍ତୁ। ତାକୁ ବିକି କିଛି କିଣି ତୁମ୍ଭେ ନେଇ ଆସ, ଅତିଥି ସେବା ଆମ୍ଭର ନହେବ ବିନାଶ।
ଜୀବନର ମୂଳ ଧର୍ମ ପ୍ରଭୁଙ୍କ ଶରଣ, ଦୁଃଖ ଦୂର ହୁଏ ମନ କରିଲେ ସ୍ମରଣ।
ବ୍ରାହ୍ମଣୀ ଜଣକ ଏ ଜାଗାରେ କହିଲେ, ସ୍ୱାମୀ, ମୋର ଯେଉଁ ଲୁଗା ଅଛି, ଏଇ ଲୁଗାରୁ ଗୋଟିଏ ଖଣ୍ଡ ଆପଣ ନେଇଯାଆନ୍ତୁ ଏବଂ ଗୋଟିଏ ଖଣ୍ଡ ଲୁଗାକୁ ଆପଣ ବଜାରରେ ବିକ୍ରି କରି ଯେତିକି ଧନ ହେବ ସେତିକି ଧନରେ ଆପଣ ଖାଇବା ଜିନିଷ ନେଇ ଆଣନ୍ତୁ, ଆମେ ଅତିଥିଙ୍କର ସେବା କରିବା। ବ୍ରାହ୍ମଣ ଜଣକ ଗଲେ ବଜାରକୁ ଆଜ୍ଞା ଲୁଗା ବିକ୍ରି କରିବା ପାଇଁ। ପୁରୁଣା ଲୁଗା, ସେଇଟା ପୁଣି ଅଧେ, କିଏ କିଣିବ? ଯିଏ ଦେଖୁଛି ଆଜ୍ଞା ସିଏ ମୁହଁ ଫେରେଇ ଚାଲି ଯାଉଛି, ଯିଏ ଦେଖୁଛି ସିଏ ମୁହଁ ଫେରେଇ ଚାଲି ଯାଉଛି। ଏଇ ଜାଗାରେ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଅନେକ ଲୋକମାନେ ଥାଆନ୍ତି ଭିକ ମାଗିବା ପାଇଁ ପସନ୍ଦ କରନ୍ତି ନାହିଁ, କିଛି ନା କିଛି ନିଜେ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି।
ଗୋଟିଏ ଲୋକ ଯାଉଛନ୍ତି, ସାଙ୍ଗରେ ଆଉ ଜଣେ ବନ୍ଧୁଙ୍କର ସହିତ ଦେଖା ହେଇଗଲା। ଦୁଇ ଜଣ ଯାଉଛନ୍ତି ରାସ୍ତାରେ। ରାସ୍ତା କଡ଼ରେ ଗୋଟିଏ ବୁଢ଼ୀ ମା କୋଳି ବିକ୍ରି କରୁଛନ୍ତି, କୋଳି କୋଳି। ବନ୍ଧୁ ଜଣକ ସେଇଠି ରହିଲେ, କିଛି କୋଳି କିଣିଲେ, ଦେଖିଲେ ଯେ କୋଳି ଗୁଡ଼ିକ ଖାଇବା ଅବସ୍ଥାରେ ନାହିଁ। ସିଏ କ'ଣ କଲେ ଆଜ୍ଞା, ପଇସା ଦେଇକିରି କିଣିଲେ ଏବଂ ସେଇ ସମସ୍ତ କୋଳିକୁ ଫିଙ୍ଗିଦେଲେ। ତାଙ୍କର ଆଉ ଜଣେ ବନ୍ଧୁ ପଚାରୁଛନ୍ତି, ବନ୍ଧୁ ତମ ପାଖରେ କ'ଣ ପଇସା ଅଧିକ? ବନ୍ଧୁ ଜଣକ ବୁଝିପାରିଲେନି, କହିଲେ କ'ଣ ପାଇଁ? ଆରେ ତମେ ଦେଖୁଛ ସିଏ ଜାମୁ କୋଳି ଗୁଡ଼ିକ ସେଇଟା ହେଉଛି ଖରାପ, ତା ସତ୍ତ୍ୱେ ମଧ୍ୟ ତମେ ତାକୁ କିଣିଲ। ସେଇ ସମୟରେ ବନ୍ଧୁ ଜଣକ କହୁଛନ୍ତି, ଆପଣ ବୁଝିପାରିଲେନି, ଇଏ ଯେଉଁ କୋଳି ବିକ୍ରି କରିବା ପାଇଁ ଆସିଛନ୍ତି ସେଇ ବୁଢ଼ୀ ମାର ବୟସକୁ ଦେଖନ୍ତୁ, ଦି ପଇସା ପାଇଲେ ସିଏ ନା ଘୋଡ଼ା ଗାଡ଼ି କିଣିବା ପାଇଁ ବସିଛନ୍ତି, ନା ସିଏ ଘର ତିଆରି କରିବା ପାଇଁ ବସିଛନ୍ତି, ସିଏ କ'ଣ ପାଇଁ ବସିଛନ୍ତି? ତାଙ୍କର ସ୍ୱାଭିମାନକୁ ରକ୍ଷା କରୁଛନ୍ତି। ସିଏ ନିଜେ ବେପାର କରୁଛନ୍ତି ଯାହା ବି ହଉ, କିନ୍ତୁ ଭିକ ମାଗୁନାହାନ୍ତି। ଯଦିଓ ଏ ଜାମୁକୋଳି ଖାଇବା ଅବସ୍ଥାରେ ନାହିଁ, ସେଇ ଜାମୁକୋଳିକୁ ମୁଁ ନେଇକରି ଫିଙ୍ଗିଦେଲି ସତ, କିନ୍ତୁ ଯେଉଁ ପଇସା ଦେଇ ମୁଁ ତାଙ୍କ ପାଖରୁ କିଣିଲି ସେଇ ପଇସାରେ ସିଏ ନିହାତି ଭାବରେ କିଛି ଖାଇବା ଜିନିଷ କିଣିଥିବେ। ବାସ୍ କେବଳ ପେଟ ପାଟଣା ପାଇଁ ହିଁ ସେ ସେଇ ଜାଗାରେ ବସିଛନ୍ତି। ସତ କଥା ଆଜ୍ଞା, ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ କି ଭିକ ମାଗିବା ପାଇଁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି ସେଇମାନଙ୍କୁ ଅବହେଳା କରନ୍ତି। ବ୍ରାହ୍ମଣ ଜଣକ ଯାଇଛନ୍ତି ଅଧା ଲୁଗାକୁ ବିକ୍ରି କରିବା ପାଇଁ। ବଜାରରେ ଦେଖିଲେ କେହି କିଣୁନାହାନ୍ତି ସେଇ ଲୁଗାକୁ। ଏକରେ ତ ପୁରୁଣା ଲୁଗା, ପୁଣି ଦ୍ୱିତୀୟରେ ଅଧେ, ନବ କିଏ? ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ। ରାତ୍ରି ଧୀରେ ଧୀରେ ବଢ଼ିବାରେ ଆରମ୍ଭ ହେଇଛି, କ'ଣ କରିବେ? ଏହି ସମୟରେ ଆଉ ଜଣେ ମହାନୁଭବ ବ୍ୟକ୍ତି, ଯାହାଙ୍କର ମନ ଭିତରେ ଅନ୍ୟମାନଙ୍କ ପ୍ରତି ଦୟା ଥାଏ, ସିଏ ଦେଖିଲେ ଇଏ ଅଧା ଲୁଗା ବିକ୍ରି କରିବା ପାଇଁ ଆଣିଛନ୍ତି ମାନେ କିଛି ନା କିଛି ଅସୁବିଧା ଥିବ ତାଙ୍କର, ନହେଲେ ଏଇଭଳି ଭାବରେ ଲୁଗା କିଏ ବିକ୍ରି କରନ୍ତା? ଯାହା ଉପଯୁକ୍ତ ମୂଲ୍ୟ ଦେଇ ଲୁଗା ନେଇକରି ଚାଲିଗଲେ ମହାଶୟ ଜଣଙ୍କ। ବ୍ରାହ୍ମଣର ମନ ଭିତରେ ଆନନ୍ଦ ଜାତି ହେଇଗଲା, ଯାହା ବି ହଉ ଆଜି ପ୍ରଭୁ ମୋର ଧର୍ମକୁ ରକ୍ଷା କଲେ। ଏଇ ଲୁଗା ଯଦି ବିକ୍ରି ଯଦି ହେଇନଥାନ୍ତା ତାହେଲେ ମୁଁ ଭଲ ଭାବରେ ଅତିଥି ସେବା କରିପାରିନଥାନ୍ତି। ଭଗବାନ ଆଜି ମୋର ସ୍ୱଧର୍ମକୁ ରକ୍ଷା କରିଛନ୍ତି, ପ୍ରଭୁ ଆଜି ମୋର ସ୍ୱଧର୍ମକୁ ରକ୍ଷା କଲେ। ବିଭିନ୍ନ ଜିନିଷ କିଣି ଆଣିଲେ, ଚାଉଳ, ଡାଲି, ଅଟା, ତେଲ, ଯାହା ଯାହା ସବୁ ଦରକାର, ଏବଂ ସେଇ ସମସ୍ତ ଜିନିଷ ଆଣି ଘରେ ରଖିଦେଲେ। ତାଙ୍କର ସ୍ତ୍ରୀ ବର୍ତ୍ତମାନ ରୋଷେଇ ଆରମ୍ଭ କଲେ। ରୋଷେଇ ବେଶ ଭଲ ଭାବରେ ହେଇଗଲା। ରୋଷେଇ ସରିଗଲା, ପତ୍ର ଆଣିଲେ, ଅତିଥିମାନଙ୍କୁ ନିବେଦନ କଲେ, ବସିବା ପାଇଁ ମସିଣା ଦେଲେ। ପିପା ଦାସ ଏବଂ ତାଙ୍କର ସ୍ତ୍ରୀ ବସିଲେ। ପତ୍ର ବଢ଼ା ହେଲା। ପିପା ଦାସ କହୁଛନ୍ତି, ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ମୁଁ ନିବେଦନ କରୁଛି, ଆମେ ଦୁଇ ଜଣ ଏକା କେମିତି ଭାବରେ ବସିକିରି ଭୋଜନ କରିବୁ? ଆପଣ ଏବଂ ଆପଣଙ୍କର ସ୍ତ୍ରୀ ଉଭୟ ଆସନ୍ତୁ, ଆମେ ସମସ୍ତେ ମିଶିକିରି ଭୋଜନ କରିବା। କ'ଣ କରିବେ ଆଜ୍ଞା, ନିଜର ସ୍ତ୍ରୀର ଯାହା ଅବସ୍ଥା ଅଛି। ବ୍ରାହ୍ମଣ ଜଣକ ସେଇ ଜାଗାରେ ପିପାଦାସଙ୍କୁ କହୁଛନ୍ତି, ହେ ମହାଶୟ, ମୋର ସ୍ତ୍ରୀ ଗୃହ କାର୍ଯ୍ୟରେ ଟିକେ ବ୍ୟସ୍ତ ଅଛନ୍ତି ଏବଂ ଆପଣଙ୍କୁ ମୁଁ ନିବେଦନ କରୁଛି ଆପଣ ଦୁଇ ଜଣ ଭୋଜନ ଗ୍ରହଣ କରନ୍ତୁ। ପିପାଦାସ କହୁଛନ୍ତି, ନା ନା, ଏଇଆ ସମ୍ଭବ ନୁହଁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣଙ୍କର ଘରକୁ କେହି ଯଦି ଅତିଥି ଯଦି ଉପସ୍ଥିତ ଅଛନ୍ତି, ସେଇମାନଙ୍କୁ କେବେ ମଧ୍ୟ ଏକା ଖାଇବାକୁ ଦେବେ ନାହିଁ। ତାଙ୍କ ସାଙ୍ଗରେ ଆପଣଙ୍କର ପରିବାରର କେହି ଜଣେ ନିଶ୍ଚିତ ଭାବରେ ଖାଇବାକୁ ବସିବେ। ଇଏ ହେଉଛି ପ୍ରକୃତ ଗୃହସ୍ଥର ଧର୍ମ। ଅତିଥିଙ୍କୁ ଆପଣ ଯଦି ଏକା ଯଦି ଖାଇବାକୁ ଦିଅନ୍ତି ତାହେଲେ ପ୍ରକୃତ ଗୃହସ୍ଥର ଧର୍ମ ନୁହଁ। ଅତିଥିଙ୍କୁ ଆପଣ ଅପେକ୍ଷା କରନ୍ତୁ, ଅତିଥି ସାଙ୍ଗରେ ପରିବାରର କେହି ଜଣେ ହେଲେ ନିଶ୍ଚିତ ଭାବରେ ଭୋଜନ କରିବାକୁ ବସିବେ। ଭୋଜନ କରିବା ପାଇଁ ଯେତେବେଳେ ବସି ପଡ଼ିଛନ୍ତି। ଭିତରକୁ ଗଲେ ବ୍ରାହ୍ମଣ ଜଣକ, କହୁଛନ୍ତି, ହେ ଦେବୀ, ଏମିତି ଏମିତି କଥା, ଆମେ କ'ଣ କରିବା? ତମେ ତ ବାହାରକୁ ଯାଇପାରିବନି ଏଭଳିଆ ଅବସ୍ଥାରେ, କିନ୍ତୁ ଅନ୍ୟପଟରେ ଅତିଥି ଜଣକ ବାର ବାର ତୁମକୁ ଡାକୁଛନ୍ତି। ତଥାପି ମଧ୍ୟ ଆସିଲେ ନାହିଁ। ଆସିବେ କେମିତି ଆଜ୍ଞା? ସମ୍ପୂର୍ଣ୍ଣ ବସ୍ତ୍ର ପରିଧାନ କରିନାହାନ୍ତି, ଅଧା ବସ୍ତ୍ର ପରିଧାନ କରିଛନ୍ତି। ଏଇଭଳି ଭାବରେ ଅବସ୍ଥାରେ ଆସିବେ କେମିତି? ପିପାଦାସଙ୍କର ସ୍ତ୍ରୀ ଭିତରକୁ ପଶିଗଲେ, ଦେଖିଦେଲେ ବ୍ରାହ୍ମଣୀଙ୍କର ଅବସ୍ଥା, ଆଖି ଛଳଛଳ ହେଇଗଲା। କହୁଛନ୍ତି, ହେ ଦେବୀ, ମୁଁ ଜାଣିନଥିଲି ଆପଣ ଏଇଭଳି ଅବସ୍ଥାରେ ଘରେ ଅଛନ୍ତି। ଟିକେ ଆଗରୁ ତ ଆପଣ ସୁନ୍ଦର ବସ୍ତ୍ର ପରିଧାନ କରିଥିଲେ, ତମର ବସ୍ତ୍ର ଗଲା କୁଆଡ଼େ? ସେଇ ସମୟରେ ବ୍ରାହ୍ମଣୀ ଜଣକ ଯାହା ଯାହା ଘଟଣା ଘଟିଥିଲା ସବୁକିଛି କହିଲେ। ଆଜ୍ଞା, ଭଗବାନଙ୍କର ବିନା କୃପାରେ ଜୀବ କେତେବେଳେ ହେଲେ ମୋହ ମାୟାକୁ ଛାଡ଼ିପାରେ ନାହିଁ ଏବଂ ଜୀବ ଯେତେବେଳେ ମାୟାରେ ଆସକ୍ତ ହେଇଥାଏ, ସେଇ ସମୟରେ ସାମ୍ନାରେ ତାକୁ କିଛି ଦେଖାଯାଏ ନାହିଁ। କିନ୍ତୁ ସମସ୍ତ ମାୟାରୁ ଆଜି ଦୂରରେ ଅଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣୀ। ପିପା ଦାସଙ୍କର ସ୍ତ୍ରୀ ନିଜର ବସ୍ତ୍ରରୁ ଟିକିଏ ଖଣ୍ଡ କରି ବ୍ରାହ୍ମଣଙ୍କର ସ୍ତ୍ରୀର ଦେହରେ ଘୋଡ଼େଇ ଦେଲେ। ଏକା ସାଙ୍ଗରେ ତାଙ୍କୁ ନେଇକିରି ଆସୁଛନ୍ତି। ସମସ୍ତେ ବସିଲେ, ଭୋଜନ କଲେ। ପିପାଦାସ ଏବଂ ତାଙ୍କର ସ୍ତ୍ରୀ ଗୋଟିଏ ପ୍ରକୋଷ୍ଠରେ ବିଶ୍ରାମ ନେଇଛନ୍ତି, ଆଉ ଗୋଟିଏ ପ୍ରକୋଷ୍ଠରେ ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ବିଶ୍ରାମ ନେଇଛନ୍ତି। ରାତି ସାରା ଆଜ୍ଞା ବ୍ରାହ୍ମଣକୁ ନିଦ ନାହିଁ। କାଲି ସକାଳେ ମୁଁ ବ୍ରାହ୍ମଣଙ୍କର କିଭଳି ଭାବରେ ସେବା କରିବି, ମୁଁ କିଭଳି ଭାବରେ ଅତିଥିଙ୍କର ସେବା କରିବି, ରାତି ସାରା ତାଙ୍କୁ ଆଜ୍ଞା ନିଦ ନାହିଁ। ସକାଳୁ ସକାଳୁ ଉଠିକିରି ବାହାରି ଯାଇଛନ୍ତି। ଏହି ସମୟରେ ରାତ୍ରିର ଗୋଟିଏ ବହୁତ ବଡ଼ ଘଟଣା ଘଟିଯାଇଛି। ପିପାଦାସ ବିଚାର କଲେ, ବ୍ରାହ୍ମଣ ଘରେ କିଛି ନାହିଁ। ନିଜର ସ୍ତ୍ରୀଙ୍କୁ କହୁଛନ୍ତି, ଦେବୀ, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ? ଆଜି ଗୋଟିଏ ଦିନକ ପାଇଁ କୌଣସି ଗୋଟିଏ ଧନୀ ବ୍ୟକ୍ତି ସହିତ ଆପଣ ରାତ୍ରିଯାପନ କରିପାରିବେ? ଯଦି ତମେ ରାତ୍ରିଯାପନ ତାଙ୍କ ସାଙ୍ଗରେ କରିବ, ତାହେଲେ ବହୁତ ଧନ ଆମକୁ ପ୍ରାପ୍ତ ହେବ ଏବଂ ସେଇ ଧନ ଆମେ ଏଇ ବ୍ରାହ୍ମଣକୁ ଦେଇଦେବା। ପିପାଦାସଙ୍କର ପତ୍ନୀ ଦେଖନ୍ତୁ ଆଜ୍ଞା, ସାହାଯ୍ୟ କରିବା ପାଇଁ, ସେବା କରିବା ପାଇଁ ସିଏ ଏତେ ଭାବନା ରଖିଲେ ମନ ଭିତରେ, ସିଏ ଆଜି ପ୍ରକୃତରେ ଅନ୍ଧ ହେଇଗଲେ। କହୁଛନ୍ତି, ହେ ସ୍ୱାମୀ, ଇଏ ଶରୀର ଆପଣଙ୍କର, ଯାହାକୁ ଆପଣ ଇଏ ଶରୀର ପ୍ରଦାନ କରିବେ ମୋ ମନ ଭିତରେ ଦୁଃଖ ନାହିଁ। ପିପାଦାସ କ'ଣ କଲେ ଆଜ୍ଞା? ରାତିରେ ବୁଲିଗଲେ ଗୋଟେ ସୁନ୍ଦର ପୁରୁଷ ଖୋଜିବା ପାଇଁ, ଯେଉଁ ପୁରୁଷ ବହୁତ ଧନ ଦେଇ ପିପା ଦାସଙ୍କର ସ୍ତ୍ରୀକୁ ରାତ୍ରିରେ ଉପଭୋଗ କରିପାରିବ। ଚାରିଆଡ଼େ ଖୋଜୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, କାହାକୁ ପାଇପାରୁନାହାନ୍ତି। ରାତ୍ରିର ମଧ୍ୟମ ପ୍ରହର ଯେତେବେଳେ ପିପାଦାସ ବାହାରି ପଡ଼ିଛନ୍ତି ନିଜର ସ୍ତ୍ରୀ ପାଇଁ ଗୋଟିଏ ନାଗର ଖୋଜିବା ପାଇଁ, ଚାରିଆଡ଼େ ବୁଲି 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 ଚାରିଆଡ଼େ ବୁଲି ବୁଲି ହତାଶ ହେଇଗଲେ, କିନ୍ତୁ କୌଣସି ପୁରୁଷକୁ ପାଇଲେ ନାହିଁ। ପରମବ୍ରହ୍ମ ଶ୍ରୀ ଭଗବାନ ଯିଏ ସମସ୍ତଙ୍କର ହୃଦୟକୁ ବୁଝିପାରନ୍ତି, ଯିଏ ସମସ୍ତଙ୍କର ହୃଦୟକୁ ଜାଣିପାରନ୍ତି, ଆଜି ସେଇ ପ୍ରଭୁ ସୁନ୍ଦର ବେଶକୁ ଧାରଣ କଲେ। ଅପୂର୍ବ ସୁନ୍ଦର ରୂପ, ଭଗବାନଙ୍କର ଗଳାରେ ସୁନ୍ଦର ରତ୍ନର ହାର, ଭଗବାନଙ୍କର ହାତରେ ସୁନ୍ଦର କଙ୍କଣ, କାନରେ ଭଗବାନଙ୍କର ସୁନ୍ଦର କୁଣ୍ଡଳ ଏବଂ ଅଣ୍ଟାରେ ସୁନ୍ଦର ସୁଝିନ ଅଷ୍ଟରତ୍ନ ଜଡ଼ିତ ପଟି, ପାଦରେ ଭଗବାନଙ୍କର ବଳୟ। ଏତେ ସୁନ୍ଦର ଦେଖାଯାଉଛନ୍ତି, ଗୋଟିଏ ସେଠ ଭଳି ଭାବରେ, ଗୋଟିଏ ବହୁତ ବଡ଼ ଧନୀ ବ୍ୟକ୍ତି ଭାବରେ ନିଜକୁ ଦୃଶ୍ୟମାନ ହେଉଛନ୍ତି। କାହା ଆଗରେ ନା ପିପା ଦାସଙ୍କ ଆଗରେ। ନାଗର ପାଖରେ ଯାଇକରି ପ୍ରବେଶ ହେଇଗଲେ, ସେଇ ମହାଶୟଙ୍କ ପାଖରେ ଯାଇକରି ପ୍ରବେଶ ହେଇଗଲେ। ନିଜର ମନର କଥା ଯେତେବେଳେ କହନ୍ତି, ସେଇ ବ୍ୟକ୍ତି ଜଣକ ପ୍ରସ୍ତୁତ ହେଇଗଲେ। ପିପା ଦାସ ନେଇ ଆସିଲେ ଆଜ୍ଞା ଘରକୁ। ନିଜର ସ୍ତ୍ରୀକୁ କହୁଛନ୍ତି, ଦେବୀ, ତମ ପାଇଁ ମୁଁ ଏ ନାଗର ଆଣିଛି, ତାଙ୍କ ମନକୁ ତମେ ଯେତିକି ଖୁସି କରେଇ ପାରିବ ଆମକୁ ସେତିକି ଧନ ମିଳିବ ଏବଂ ଯେତିକି ଅଧିକ ଧନ ଆମକୁ ମିଳିବ, ସେଇ ଅଧିକ ଧନରେ ଆମେ ବ୍ରାହ୍ମଣକୁ ସେବା କରିପାରିବା। ସେବା ଏଇଭଳିଆ ଗୋଟିଏ ଆଜ୍ଞା ରାସ୍ତା, ଆଖି ଆଗରେ କିଛି ଦେଖାଯାଏ ନାହିଁ। ସେବା କରିବାର ସୁଯୋଗ ଯେଉଁମାନଙ୍କୁ ପ୍ରାପ୍ତ ହେଇଛି ସେଇମାନେ ହିଁ ଜାଣିପାରିବେ। ସେବା କରିବାର ମନୋବୃତ୍ତି ଯେଉଁମାନଙ୍କର ଅଛି ସେଇମାନେ ହିଁ ଜାଣିପାରିବେ। ପରମବ୍ରହ୍ମ ଶ୍ରୀ ଭଗବାନଙ୍କୁ ନିଜର ସ୍ତ୍ରୀ ପାଖରେ ରଖି ପିପାଦାସ ବାହାରକୁ ବାହାରି ଆସିଲେ ଏବଂ ପରମବ୍ରହ୍ମ ଶ୍ରୀ ଭଗବାନ ଯେତେବେଳେ ପିପାଦାସଙ୍କର ସ୍ତ୍ରୀକୁ କୋଳରେ ବସେଇଲେ, ଆଲିଙ୍ଗନ କଲେ, ପିପାଦାସ ବିଚାର କଲେ କ'ଣ ଘଟଣା ଘଟୁଛି, ମୁଁ ଟିକେ ଯାଇକିରି ଦେଖିବି। ଯେତେବେଳେ ପିପାଦାସ କବାଟ ଖୋଲିକିରି ଭିତରକୁ ଯେତେବେଳେ ପ୍ରବେଶ କରନ୍ତି, ପିପାଦାସଙ୍କର ପତ୍ନୀ ଅଚେତ ହେଇକିରି ଅଛନ୍ତି, ତାଙ୍କର ଶରୀରରେ ଆଉ ଚେତା ନାହିଁ। ଏବଂ ଅନ୍ୟପଟରେ ଭଗବାନ କ'ଣ କରିଛନ୍ତି ଆଜ୍ଞା? ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଯେଉଁ ଘର ଅନ୍ଧାର ହେଇକିରି ଥିଲା, ସେଇ ଘର ଆଜି ଆଲୋକ ହେଇକିରି ଅଛି, ସେଇ ଘର ଆଲୋକିତ ହେଇଯାଇଛି। ପିପାଦାସ ଭଗବାନଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ପ୍ରଭୁ, ଆପଣ ଆଜି ମୋତେ ଏଇଭଳି ଭାବରେ ଦର୍ଶନ ଦେବେ, ମୋ ଜୀବନରେ ମୁଁ କେବେ ପ୍ରଭୁ ଭାବିନଥିଲି। ମୁଁ ଆପଣଙ୍କୁ କେବେ ପ୍ରଭୁ ଏଇଭଳି ଭାବରେ ଦର୍ଶନ କରିବି ଭାବିନଥିଲି। ପ୍ରଭୁ, ମୁଁ ବିପ୍ରମାନଙ୍କର ସେବା କରିଛି, ତାର ଫଳ ହେଉଛନ୍ତି ଆପଣ। ସନ୍ଥମାନଙ୍କର ସେବା କରିଛି ପ୍ରଭୁ, ତା ଫଳ ହେଉଛନ୍ତି ଆପଣ। ଏହି ସମୟରେ ପିପାଦାସଙ୍କର ସ୍ତ୍ରୀ ଅଚେତ ହେଇକିରି ଅଛନ୍ତି। ଜଳସିଞ୍ଚନ କଲେ ପିପାଦାସ, ଚେତନା ଆସିଗଲା। ସେହି ସମୟରେ ପିପାଦାସଙ୍କର ସ୍ତ୍ରୀ କହୁଛନ୍ତି, ହେ ସ୍ୱାମୀ, ଆପଣ ଯେତେବେଳେ ମୋତେ ୟାଙ୍କର କୋଳରେ ଛାଡ଼ିକିରି ଚାଲିଗଲେ, ସେହି ସମୟରେ ପ୍ରଭୁ ମୋତେ ଆଲିଙ୍ଗନ ଦେଲେ ଏବଂ ଯେତେବେଳେ ଆଲିଙ୍ଗନ ଦେଲେ, ଦି ହାତରେ ଆଲିଙ୍ଗନ କରିଛନ୍ତି, ଆଉ ଦୁଇଟା ହାତରେ ମୋର କେଶକୁ ସମାର୍ଜନ କରୁଛନ୍ତି। ମୁଁ ଦେଖିଦେଲି ପ୍ରଭୁଙ୍କର ମୁଖାରବିନ୍ଦକୁ, ଭଗବାନ ସ୍ମିତ ହାସ୍ୟ ଦେଉଛନ୍ତି। ଜାଣିଗଲି ଇଏ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ନାରାୟଣ। ସେହି ସମୟରେ ମୋ ଚେତା ଚାଲିଗଲା। ହେ ସ୍ୱାମୀ, ଆପଣଙ୍କର ଦିବ୍ୟ ନିଷ୍ଠା ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବ। ପିପାଦାସ କହୁଛନ୍ତି, ହେ ଦେବୀ, ମୋ ପାଇଁ ନୁହଁ, ତମକୁ ମୁଁ ବିବାହ ହେଇଛି, ତମର ଶରୀର ଉପରେ ମୋର ଅଧିକାର ଅଛି, ଏଇଟା ତ ସତ, କିନ୍ତୁ ଅନ୍ୟ ପୁରୁଷ ହାତରେ ମୁଁ ତୁମକୁ ଟେକିଦେବି, ତମେ ଏଇଟା ସମ୍ମତି ପ୍ରଦାନ କଲ, ଇଏ ହେଉଛି ବହୁତ ବଡ଼ କଥା। ଇତ୍ୟ ଅବସରରେ ପ୍ରାତଃ ହେଇଛି, ବ୍ରାହ୍ମଣ ଯାଇଛନ୍ତି ବାହାରକୁ, ଫେରିଲେ କିଛି ପାଇପାରିଲେ ନାହିଁ, କ'ଣ ଦେବେ, ମନ ଦୁଃଖରେ ଯେତେବେଳେ ଅଛନ୍ତି, ପିପାଦାସ ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀକୁ ନେଇ ଆସିଲେ ପାଖକୁ। ସମସ୍ତ ଧନ ଭଗବାନ ଦେଇଛନ୍ତି, ବହୁତ ଧନ ଦେଇଦେଲେ, କହିଦେଲେ, ପିପାଦାସ, ତୁ ଯେତିକି ଇଚ୍ଛା ସେତିକି ନେଇଯା। ବହୁତ ଧନ ତାଙ୍କ ଘରେ ହେଇଗଲା। ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ, ଇଏ ସବୁ ଧନ ହେଉଛି ଆପଣଙ୍କର, ପ୍ରଭୁଙ୍କର, ଇଏ ହେଉଛି ପ୍ରସାଦ। କ'ଣ ଶିଖିଲେ ଦର୍ଶକ ବନ୍ଧୁ? ଅନ୍ୟମାନଙ୍କୁ ସେବା କରିବାର ମନୋଭାବ ମଣିଷକୁ ବେଳେବେଳେ ଏମିତି ଅନ୍ଧ କରିଦିଏ, ଅତି ନୀଚ କର୍ମ କରିବା ପାଇଁ ମଧ୍ୟ ମଣିଷ ପଛାଏ ନାହିଁ, ଯଦି ସେବା ତାର ମନ ଭିତରେ ସବୁବେଳେ ଅଛି। ଏଇ କଥାର ସହିତ ଆଜିର ବାଣୀକୁ ବିଶ୍ରାମ ଦେଉଛୁ। ପୁଣି ସାକ୍ଷାତ ହେବ ଗୋଟେ ନୂଆ ଅଧ୍ୟାୟ ସହିତ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।